ଜୟପୁର ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୃଦୃଢ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ବିଜେପି। ଏଥିପାଇଁ ଜୟପୁର ନିର୍ବାଚନ ମଣ୍ଡଳ 6 ଗୋଟି ମଣ୍ଡଳର ମଣ୍ଡଳସ୍ତରୀୟ ବୈଠକ କରାଯାଇଛି। ବିଜେପିର ଯୁବନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଜୟପୁର ଏବଂ ବୋରିଗୁମାଠାରେ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପିର ସଂଗଠନକୁ ତୃଣମୂଳ ସ୍ତରରେ ସୃଦୃଢ କରିବା ପାଇଁ ଏହି ବୈଠକ କରାଯାଇ କମିଟିର ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଜୟପୁର ସହରର ଜଗନ୍ନାଥ ସାଗରର ପୁନରୁଦ୍ଧାର, ସହରର ସ୍ୱଚ୍ଛତା ସାଙ୍ଗକୁ ସହରର ଉନ୍ନତି ପାଇଁ ବିଜେପି ତରଫରୁ ପ୍ରୟାସ କରାଯିବ। ବୋରିଗୁମା ସହରକୁ ଏନ୍ଏସି ମାନ୍ୟତା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାରିବା ସାଙ୍ଗକୁ ବୋରିଗୁମା ବ୍ଲକରେ ସ୍ୱଚ୍ଛ ଭାରତରେ ପାଇଖାନା ଦୁର୍ନୀତି ବିରୋଧରେ ବିଜେପି ଆନ୍ଦୋଳନକୁ ଜୋରଦାର କରାଯିବ। ଏହା ବାଦ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିଜେପି ତରଫରୁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।